ଶିକ୍ଷକ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଶିକ୍ଷକ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଶିକ୍ଷକ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ସେମାନେ ହିଁ ପ୍ରକୃତରେ ସୁଭାଷ ଚନ୍ଦ୍ର ବୋଷଙ୍କର ପ୍ରକୃତ ଦାୟଦ। ତାଙ୍କର ଦେହେ ସୁଭାଷ ଚନ୍ଦ୍ର ବୋଷଙ୍କର ରକ୍ତ ଅଛି। ଏଇଟା କଥା ନୁହେଁ ସେ ଯେ ମୁଇଁ ଗୋଟେ ଶିକ୍ଷକ, ମୋର ଦାବି ପୂରଣ ହେବା କି ନି ହେବା ସେଟା ତ ଅଲଗା କଥା ହେ, କିନ୍ତୁ ଆମର ଯଦି ଶିକ୍ଷକ ସମାଜରେ ଯଦି କୌଣସି ଗୋଟେ ବର୍ଗର ଶିକ୍ଷକମାନଙ୍କର ବି ଯଦି ଦାବି ପୂରଣ ହଉଛେ, ସେତେ ବି ଆମର ଯଦି ଅବଦାନ ରହୁଛେ, ସେଟା ହିଁ ଆମର କର୍ତ୍ତବ୍ୟ ହେ, ସେଟା ହିଁ ଆମେ ଗୋଟେ ଶିକ୍ଷକର।
ବରଗଡ଼ ଜିଲ୍ଲା ବିଜେପୁର ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟ ସମ୍ମୁଖରେ ତିନି ଦଫା ଦାବି ନେଇ ଗୁରୁବାର ଆନ୍ଦୋଳନକୁ ଓହ୍ଲାଇଛନ୍ତି ସ୍ଥାନୀୟ ବ୍ଲକ ପ୍ରାଥମିକ ଶିକ୍ଷକ ସଂଘ। ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନର ଆହ୍ୱାନ କ୍ରମେ ସାରା ଓଡ଼ିଶାରେ ଏହି ଆନ୍ଦୋଳନ ମୁଣ୍ଡ ଟେକିଥିବା ବେଳେ ବିଜେପୁର ବ୍ଲକ ପ୍ରାଥମିକ ଶିକ୍ଷକ ସଂଘର ଶିକ୍ଷକଗଣ ସମୂହ ଛୁଟି ନେଇ ଏହି ଆନ୍ଦୋଳନକୁ ପୂର୍ଣ୍ଣ ସମର୍ଥନ ଜଣାଇଛନ୍ତି।
ଆମେ ହେଉଛୁ ବିଜେପୁର ଯେଉଁ ମିଳିତ ଶିକ୍ଷକ ସଂଘ ବା ଆମର ପ୍ରାଥମିକ ଶିକ୍ଷକ ସଂଘ ଅଛୁ, ସେ ତାଙ୍କର ସଂଘର ସବୁ କର୍ମକର୍ତ୍ତା ତଥା ଶିକ୍ଷକ ଶିକ୍ଷୟିତ୍ରୀମାନେ। ଆଜି ଆମେ ଇନ ଏକଜୁଟ ହେବାର କାରଣ ହେଉଛି ଆମର ତିନି ଗୋଟି ଦାବି ଅଛେ, ଯେନ୍ଟାକି ସରକାର ଦୀର୍ଘ ଦିନ ହେଲା ସେଇଟା ଆମ ଦାବିକେ ପୂରଣ ନାଇଁ କରବାର୍। ଆଉ ସେ ଦାବି ଗୁଡ଼ିକ ହେଲା, ପ୍ରଥମ ଦାବି ଯେନ୍ଟା ହେଉଛି ଆମର ଯେଉଁ ଏଲିମେଣ୍ଟାରୀ ଟିଚର ବା ଆମେ ଯେନ୍ଟା ପ୍ରାଥମିକ ଶିକ୍ଷକ ଅଛୁ, ସେ ତାଙ୍କର ଭିତରେ ଯେନ୍ ନିଯୁକ୍ତି ପ୍ରକ୍ରିୟା ଅଛି, ଯେନ୍ଟାକି ଆମର 6 ବରଷ ପରେ ଆମକୁ ରେଗୁଲାର କରୁଛନ୍, ସେଟା ଆମର ସେ ଠିକା ନିଯୁକ୍ତିକେ ଉଠାବାର୍ ଲାଗି ଆମର ସରକାର ସାଙ୍ଗେ ଦାବି ଅଛେ। ଦୁଇ ନମ୍ବରଟା ହେଲା ସେ ଇନକ୍ରିମେଣ୍ଟ ପ୍ରଦାନ କରବାଟା। ସେ 6ଟା ବରଷର ଯେଉଁ ଆମର ନେଇଯାଉଛନ୍, ଠିକା ନେଇଯାଉଛନ୍, ସେ ଠିକା ନିଯୁକ୍ତିକେ ଉଚ୍ଛେଦ କରି କରି ଆମକୁ ସରକାର 6ଟା ନ୍ୟାସନାଲ୍ ଇନକ୍ରିମେଣ୍ଟ ପ୍ରଦାନ କରିବେ, ଏଇଟା ଗୋଟେ ଆମର ଦାବି ରହୁଛେ। ତାପରେ ଆମର କେନ୍ଦ୍ରୀୟ ହାରରେ ଯେଉଁ ଦରମା ଦେବାର କଥା, ସେ ଦରମାଟା ବି ଆମକୁ ସରକାର ନାଇଁ ଦେବାର। ଅନେକ ଗୁଡ଼ିଏ ଅର୍ ବି ଦାବି ଅଛେ, କ୍ରୀଡ଼ା ଶିକ୍ଷକ ହେଲା, କଳା ଶିକ୍ଷକ ହେଲା, ଏପରି ସମସ୍ତେ ମିଶିକରି ଆମେ ଗୋଟିଏ ବ୍ୟାନର ତଲେ ବିଜେପୁରର ଆମର ଯେତେ ବି ଶିକ୍ଷକ ଶିକ୍ଷୟିତ୍ରୀ ଅଛୁ, ସମସ୍ତେ ସରକାରଙ୍କୁ ଗୋଟେ ନିବେଦନ ବି କରୁଛୁଁ। ଅର୍ ଯେତେ ଦିନ ପର୍ଯ୍ୟନ୍ତ ସରକାର ଆମର ଏ ନିବେଦନକେ, ଆମର ଦାବିକେ ପୂରଣ ନାଇଁ କରବେ, ଦୀର୍ଘ ଦିନ ଧରିକରି ଆମର ଇ ଧାରଣାଟା ଚାଲୁଥିବା ଓ ରହିଥିବା।
ଫଳରେ ବିଜେପୁର ବ୍ଲକର ବିଭିନ୍ନ ଶିକ୍ଷାନୁଷ୍ଠାନରେ ପାଠପଢ଼ା ଏକ ପ୍ରକାରର ଠପ୍ ହୋଇଯିବା ସହ କେତେକ ବିଦ୍ୟାଳୟରେ ତାଲା ଝୁଲୁଛି। ଏହାଦ୍ୱାରା ବୁଦ୍ଧିଜୀବୀ ତଥା ଅଭିଭାବକ ମହଲ ରାଜ୍ୟ ସରକାରଙ୍କ ନୀତିକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି।
ଆମର ସାରା ଓଡ଼ିଶାରେ ଯେତେବେଲେ ସାରା ଓଡ଼ିଶା, ସାରା ରାଜ୍ୟରେ ଆମର ଶିକ୍ଷକମାନେ ଆଜି ରୋଡ଼ ରାସ୍ତାରେ ବସିଛନ୍, ଆନ୍ଦୋଳନ କରୁଛନ୍, ତାର ମୁଖ୍ୟ କାରଣ ହେଉଛେ ଯେ ସେମାନଙ୍କର ଅନେକଟା ଦାବି ଅଛି। ସରକାର ଆଜି ପର୍ଯ୍ୟନ୍ତ ସମାନ କାମକୁ ସମାନ ଦରମା ନୀତି ଅବଲମ୍ବନ ନାଇଁ କରିପାରବାର୍। ତାପରେ ପୁରୁଣା ପେନ୍ସନ୍ ଯୋଜନା ଯେନ୍ଟା ଅଛି, କିଛି ଲୋକ ଦରମା ପାଇବେ ଆଉ କିଛି ମାନେ ପେନ୍ସନ୍ ନାଇଁ ପାନ୍। ଯେନ୍ ଗୋଟେ ଜଣେ ଚାକିରି କଲା ପରେ ସେ ଯଦି ଯେତେବେଳେ ରିଟାୟାର୍ଡ଼ ହେଉଛି, ତାର ସେ ପରିବାରକେ ସେ ଭରଣ ପୋଷଣ କରବା କେନ୍ତା କରି? କିନ୍ତୁ ଅନ୍ୟ ଆଡ଼େ ଜଣେ ଯଦି ରାଜନେତା ହେ, ସେ 5 ବରଷ ଚାକିରି କଲା ପରେ ସେ ପେନ୍ସନ୍ ପାଇବା, ସେ ଲକ୍ଷ ଲକ୍ଷାଧିକ ଟଙ୍କା ଦରମା ପାଇବା। ଏଇଟା କେନ୍ ନୀତି ହେ? ସେମାନେ ପରେ ରାଜନେତା ମାନେ ତାଙ୍କର ସେବା କରୁଛନ୍, କିନ୍ତୁ ଜଣେ ଗୁରୁଜୀ, ଜଣେ ଶିକ୍ଷକ, ଜଣେ ଟିଚର ସେ ସବୁବେଳେ ଗୋଟେ ଭବିଷ୍ୟତ ଗଠନ କରୁଛେ, ଛାତ୍ରଛାତ୍ରୀମାନଙ୍କର ଯେ ଭବିଷ୍ୟତ ଗଠନ କରୁଛେ, ସେମାନଙ୍କୁ ଆଜ ଭିକ୍ ମାଗବାରେ ପଡ଼ୁଛେ ରୋଡ଼ ରାସ୍ତା ଉପରେ। ଧିକ୍ ସେ ସରକାରକେ, ଧିକ୍ ସେ ଆମର ଓଡ଼ିଶା ସରକାରଙ୍କୁ, ଯେନ୍ ସରକାର କି ଆମର ରୋଡ଼ ରାସ୍ତା ଏବଂ କାଲିଆ ନାଲିଆ ବଲିଆ କରିକିରି ପଇସା ବାଣ୍ଟି ଦେଉଛେ, କିନ୍ତୁ ଶିକ୍ଷକମାନେ ଯେନ୍ମାନେ କି ପ୍ରକୃତରେ ଔଷଧ ବାଣ୍ଟିବାରନୁ ଆରମ୍ଭ କରିକିରି କୋଭିଡ଼ ପିରିୟଡ଼ରେ ସେବା, ସବୁ ପ୍ରକାର ସେବା କରବାରେ ସେମାନେ ନିଜର ସମୟକେ ଅତିବାହିତ କରିଛନ୍। ଅନେକ ଶିକ୍ଷକ ଅଛନ୍, ନିଜର ଜୀବନକେ ଦେଇ ନେଇଛନ୍। ସେ ଶିକ୍ଷକମାନଙ୍କୁ ଆଜ ଅବହେଳା କରାହେଉଛେ, ଏହାର ଆମେ ଦୃଢ଼ ପ୍ରତିବାଦ କରୁଛୁଁ। ଏବଂ ଏ ଆନ୍ଦୋଳନଟା ଯେତେବେଳେ ବି ଆମର ସରକାର ଆମର କଥା ନାଇଁ ଶୁଣବା, ଠିକ୍ ସେତ୍କି ଦିନ ତକ୍ ଆମେ ଏ ଆନ୍ଦୋଳନ କରୁଥିମୁ। ଏବଂ ଯଦି ସରକାର ନାଇଁ ଶୁଣବେ, ଶାନ୍ତିର ପଥ ଛାଡ଼ିକରି ଆମେ ଅଶାନ୍ତିର ପଥ ବି ଗ୍ରହଣ କରବାର୍ ଲାଗି ବାଧ୍ୟ ହେମୁ। ଧନ୍ୟବାଦ।
ମିଳିଥିବା ସୂଚନା ମୁତାବକ, ଗୁରୁବାର ପୂର୍ବାହ୍ନରେ ଝିପିଝିପି ବର୍ଷାକୁ ଖାତିର ନକରି ଆନ୍ଦୋଳନରେ ସାମିଲ ହୋଇଥିଲେ ଶିକ୍ଷକ ଶିକ୍ଷୟିତ୍ରୀଗଣ। ଶିକ୍ଷକ ଶିକ୍ଷୟିତ୍ରୀଗଣ ବାପୁଜୀଙ୍କ ତୈଳଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ଅହିଂସା ମାର୍ଗ ଆପଣାଇଥିଲେ। ଶିକ୍ଷକ ନବୀନ କୁମାର ସାହୁଙ୍କ ସଂଯୋଜନାରେ ପୃଥ୍ୱୀରାଜ ବାରିକ, ଘନଶ୍ୟାମ ଦଣ୍ଡସେନା, କବିତାରାଣୀ ସାହୁ, ସୌମ୍ୟରଞ୍ଜନ ପ୍ରଧାନ ପ୍ରମୁଖ ତାଙ୍କ ଅଭିଭାଷଣରେ ରାଜ୍ୟ ସରକାରଙ୍କ ଦୋମୁହାଁ ନୀତିକୁ କଟୁ ସମାଲୋଚନା କରିଥିଲେ।
ଆମ ସମସ୍ତ ବିଜେପୁର ବ୍ଲକର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଅଭିନନ୍ଦନ ଏ ଆନ୍ଦୋଳନକୁ ଜଣାଉଛି। ଆମର ଏଠି ଆମେ ଆନ୍ଦୋଳନ କରୁଛୁ। ଆମର ଦାବି ହେଉଛି ତିନିଟା ଅଛି। ପ୍ରଥମେ ହେଉଛି ଠିକା ନିଯୁକ୍ତି ପ୍ରଥା ଉଚ୍ଛେଦ, ଦ୍ୱିତୀୟଟି ହେଉଛି କେନ୍ଦ୍ରୀୟ ହାରରେ ଦରମା ଦେବାଟା, ତୃତୀୟରେ ହେଉଛି ନୂତନ ପେନ୍ସନ୍ ଉଚ୍ଛେଦ କରିକି ପୁରୁଣା ପେନ୍ସନ୍ ଲାଗୁ କରବାଟା। ଆମର ଏ ଆନ୍ଦୋଳନ ଯେତେ ଦିନ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେବ, ଆମେ ସେତେ ଦିନ ପର୍ଯ୍ୟନ୍ତ ଆନ୍ଦୋଳନ କରିଚାଲିବୁ। ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଆମେ ଏକଜୁଟ ହେଇକରି, ଏକତା ହେଇକରି ଆମେ ଆନ୍ଦୋଳନ ଚାଲୁ ରଖିବୁ। ଶିକ୍ଷକ ସଂଘ ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ।
ଶିକ୍ଷକ ସଂଘ ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ।
ଶିକ୍ଷକ ସଂଘ ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ।
ନମସ୍କାର।
ନମସ୍କାର ସାର୍।
ଆଜି ଯେନ୍ ଶିକ୍ଷକମାନେ ଆନ୍ଦୋଳନ କରୁଛନ୍ତି ଆପଣଙ୍କ ଅଫିସ ସାମ୍ନାରେ, ତାର ଉପରେ କିଛି କହିବେ? ଆପଣଙ୍କର ପରିଚୟ ଟିକେ ଦେବେ।
ମୋର୍ ନାଁ ହଉଛେ ସୁଶାନ୍ତ କୁମାର ପାଣ୍ଡେ, ସିନିୟର ABO। ଆଉ ଏ ଯେନ୍ ଷ୍ଟ୍ରାଇକ୍ କରିଛନ୍ ଟିଚର୍ ମାନେ, ତାଙ୍କର ନ୍ୟାୟ ପାଇବାର୍ ଲାଗି କରିଛନ୍। ଆଉ ଆମକୁ ଗୋଟେ ଦେଇଛନ୍, କାଲ୍କା ଦେଲେ ତ ମେମୋରାଣ୍ଡମ୍ଟେ ଦେଲେ। ଆଉ ଆଜଠାନୁ ସେମାନେ ବସିଛନ୍ ସାର୍, ଧାରଣାରେ ବସିଛନ୍।
ତାର ଉପରେ କିଛି ମତାମତ ଦଉନ୍ ସାର୍। ଧାରଣାଟା ଠିକ୍ କରୁଛନ୍ ନା ଭୁଲ କରୁଛନ୍, ତାର ଉପରେ କିଛି ଆପଣ ମତାମତ ଟିକେ ଦଉନ୍। ସ୍କୁଲ ମାନେ ତ ବନ୍ଦ ହେଇଗଲାଣି ସାର୍।
ନାଇଁ, ଧାରଣା ଠିକ୍ କରିଛନ୍। ଆମଙ୍କର ହେନ୍ତା କିଛି ଅସୁବିଧା ଆମକୁ ବି ନାଇଁ କରବାର୍। ସେମାନେ ତାଙ୍କର ହିସାବରେ ସେମାନେ ଧାରଣାରେ ବସିଛନ୍ ସାର୍।
ସ୍କୁଲ ଗୁଡ଼ାକ କେନ୍ତା କରାଯାଉଛି ଛୁଆମାନଙ୍କର ଭବିଷ୍ୟତକେ, ତାର ଉପରେ ଆପଣ କିଛି ଅନୁଧ୍ୟାନ କରିକିରି କାଣା ଗୋଟେ ଲେଖିକିରି ଆପଣ ଗଭର୍ଣ୍ଣମେଣ୍ଟକେ ଜଣାଲେ ନା?
ନାଇଁ, ଆମେ ଯେନ୍ ତାଙ୍କର ଧାରଣା ଯେନ୍ ମେମୋରାଣ୍ଡମ୍ ଦେଇଥିଲେ, ଆମେ DO ଅଫିସ୍କେ ସାର୍ ପଠେଇ ଦେଇଛୁ ଆମେ ସାର୍।
ଧନ୍ୟବାଦ ସାର୍।
ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ସମସ୍ତ ପ୍ରକାରର ଠିକା ନିଯୁକ୍ତି ଉଚ୍ଛେଦ, କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ ଏବଂ ପୁରୁଣା ପେନ୍ସନ୍ ବ୍ୟବସ୍ଥା ଲାଗୁ କରିବାକୁ ଦାବି କରିଛନ୍ତି। ସରକାର ଏହି ଦାବିଗୁଡ଼ିକ ମାନି ନ ନେବା ପର୍ଯ୍ୟନ୍ତ ଏହି ଧାରଣା ଅବ୍ୟାହତ ରହିବ ବୋଲି ପ୍ରାଥମିକ ଶିକ୍ଷକ ସଂଘ ବିଜେପୁରର ସଭାପତି ପୃଥ୍ୱୀରାଜ ବାରିକ ଆମ ପ୍ରତିନିଧିଙ୍କୁ ସୂଚନା ପ୍ରଦାନ କରିଛନ୍ତି।
ସାର୍ ନମସ୍କାର।
ନମସ୍କାର।
ଆପଣଙ୍କର ପରିଚୟ ସାର୍?
ପୂର୍ଣ୍ଣଚନ୍ଦ୍ର ପ୍ରଧାନ, ABO ବିଜେପୁର।
ଆଜି ଯେନ୍ ଆପଣଙ୍କ ଅଫିସ କାର୍ଯ୍ୟାଳୟ ସାମ୍ନାରେ ଧାରଣାରେ ବସିଛନ୍ ଶିକ୍ଷକ ଶିକ୍ଷୟିତ୍ରୀ ଗୁଡ଼ାକ, ତାର ଉପରେ କିଛି ଆପଣ ମତାମତ ଦଉନ୍। ଏବଂ ବର୍ତ୍ତମାନ ଦେଖାଯାଉଛି ଯେ ଶିକ୍ଷା ଉପରେ ଯଦି ଦେଖିବାକୁ ଗଲେ ଛୁଆମାନଙ୍କର ଭବିଷ୍ୟତ ଉପରେ କିଛି ଗୋଟେ ଆପଣ କହୁନ୍। ସବୁ ତ ସ୍କୁଲ ମାନେ ବନ୍ଦ ହେଇଗଲା ଲାଗୁଛି।
ସେମାନେ ଆଜି ଯେହେତୁ ଷ୍ଟ୍ରାଇକ୍ କରିଛନ୍, କେବଳ ଆମର ଏଇ ବ୍ଲକରେ ବର୍ତ୍ତମାନ ଦେଖାଯାଇଛି ଯେ OPS ବାଲେ ଯେଉଁମାନେ ଅଛନ୍, ସେମାନେ ଷ୍ଟ୍ରାଇକ୍ରେ ସାମିଲ ନାହିଁ, ତାପରେ ଏକ୍ସ କ୍ୟାଡ଼ର ବାଲେ ସାମିଲ ନାହିଁ। ତେଣୁ ଆମର ଅଧିକାଂଶ ପ୍ରାୟ ସବୁ ସ୍କୁଲ ଆମେ ରିପୋର୍ଟ ଦେଇ ସାରିଲୁନ ଏବେ ଷ୍ଟେଟ୍ ଲେଭେଲକୁ ଯେ ସବୁ ସ୍କୁଲ ପ୍ରାୟ ଆମର ଓପନ୍ ଅଛି ବର୍ତ୍ତମାନ ଆଜି ଡେଟ୍ରେ। ତ ଯେନ୍ଟା କାଁ ଭାଁ ଯେନ୍ ଗୁଟେ ଯୋଡ଼େ ସ୍କୁଲ ବନ୍ଦ ଅଛି, ତାକୁ ଆମେ ଫେର୍ ମ୍ୟାନେଜ୍ କରବାର୍ ଲାଗି ଯାଉଛୁଁ, ଯେହେତୁ ଆମର OPS teacher ଅଛନ୍ ଏବଂ ଏକ୍ସ କ୍ୟାଡ଼ର ଟିଚର୍ ଆମର ପାଖେ ଅଛନ୍। ଆଉ ଯେଉଁ ଜାଗାରେ ସ୍କୁଲ ବନ୍ଦ ହେଇଛି, ଗୁଟେ ଯୋଡ଼େ ସ୍କୁଲର ଆମର ପାଖକୁ ରିପୋର୍ଟ ଆସିଛି, ସେଇ ସ୍କୁଲରେ ଆମେ କାଲି ଡିପ୍ଲଏଡ଼ କରବାର୍ ଲାଗି ଚେଷ୍ଟା କରୁଛୁ। ଆଉ ସ୍କୁଲ ପ୍ରାୟ ସବୁ ଫଙ୍କସନ୍ ଅଛି ଆମ ବ୍ଲକରେ।
ବରଗଡ଼ ଜିଲ୍ଲାରୁ ନିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ଓଡ଼ିଶା ସମାଚାର।